ପ୍ରେମିକ ଘର ବାହାରେ ଧାରଣାରେ ବସିଲେ ମହିଳା। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଲେ ଆଉ ପରେ ଅନ୍ୟ କାହାକୁ ବାହା ହେବା ପାଇଁ ପ୍ରୟାସ ଚଳାଇଥିବାରୁ ନିଜ ପ୍ରେମିକଙ୍କ ଘର ବାହାରେ ରାତି ସାରା ଧାରଣା ଦେଇଛନ୍ତି ମହିଳା। ଘଟଣାଟି ବ୍ରହ୍ମପୁର ବଡ଼ ବଜାର ଦେଶୀ ବେହେରା ସାହିର। ଯୁବକ ଦିନେଶ ଗତ କିଛି ବର୍ଷ ଧରି କେ ଦୀପିକାଙ୍କୁ ପ୍ରେମ କରୁଥିଲେ। ଏହାପରେ ଦୀପିକା ଗର୍ଭବତୀ ହେବାରୁ ତାଙ୍କୁ ଛାଡ଼ିଦେଇ ଅନ୍ୟତ୍ର ବିବାହ କରିବାକୁ ଉଦ୍ୟମ କଲେ ଦିନେଶ। ଏନେଇ ଟାଉନ ଥାନାରେ ଅଭିଯୋଗ ବି ହୋଇଥିଲା ଆଉ ଦିନେଶ ଗିରଫ ହୋଇଥିଲେ, ପରେ ଜାମିନରେ ମୁକୁଳିଥିଲେ। ଘଟଣା ଏବେ ହାଇକୋର୍ଟରେ ବିଚାରାଧୀନ ଥିବା ବେଳେ ଏବେ ଦିନେଶଙ୍କ ପରିବାର ଲୋକେ ତାଙ୍କୁ ଅନ୍ୟତ୍ର ବିବାହ କରିବାକୁ ଯାଉଥିବା ଖବର ପାଇଥିଲେ ଦୀପିକା, ଯାହାକୁ ନେଇ ଦିନେଶଙ୍କ ଘର ବାହାରେ ନିଜର 1 ବର୍ଷର ଶିଶୁପୁତ୍ରକୁ ନେଇ ଧାରଣାରେ ବସିଛନ୍ତି ଦୀପିକା।
ମୋର ଦାବି ଏହା ଯେ କି ମୋତେ ମୋ ହଜବେଣ୍ଡ ସ୍ତ୍ରୀ ରୂପରେ ମୋତେ ଗ୍ରହଣ କରନ୍ତୁ ଆଉ ମୋ ପୁଅକୁ ତାର ଫାଦର ଷ୍ଟାଟସ୍ ମିଳୁ। 2020ରୁ 2021 ଗୋଟେ ବର୍ଷଟାର ରିଲେସନ୍ ଆମର ଥିଲା। ତାପରେ ତ ଆମର ଯେହେତୁ ମୁଁ ପ୍ରେଗନେଣ୍ଟ ହେଲି, ତାକୁ ଜଣେଇଲି, ତ ସେଇଥିରୁ ଆମ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଲା।